ମୁଁ ତୋତେ କେତେ ଥର ଖାଇବା ପାଇଁ ଦେବି କହନି? ଏଁ, ଚଢ଼େଇ ଖାଇବା ଗୋଡ଼େଇ ଖାଇଦେଉଛି। ନାଲି, ସେ ଚଢ଼େଇ ଆଇଲେ ତ ଖାଇବା ଖାଇଦେବେ। ନାଲି, ଏଇଟାକୁ ମିଶେଇ ଦୁଇଥର ପଇଲା। ଏ ସେ ଚଢ଼େଇ ଆଇଲେ, ଚଢ଼େଇଙ୍କ ଖାଇବା ଏଠି ପଡ଼ୁଛି। ବୁନ୍ଦିଆ ବୁନ୍ଦି ପୁଆ ପଡ଼ିଛି। ଯା। ତୁ ଯା, ତୁ ଯା, ସେ ଚଢ଼େଇ ଖାଇବେ, ଯା। ଯାଉନୁ। ଚାଲ। କ'ଣ ହେଉଛି ପିଲାଟା? ଯା। ଇଏ ଅଛି ବୋଲି ସେ ଚଢ଼େଇ ଆସୁନାହାନ୍ତି। ଚାଲ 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 ଚାଲ। ଦୁଇଟା ଚଢ଼େଇ କେତେ କମ୍ପମାନ କରୁଛନ୍ତି। ତୁ ଯା, ତୁ ଯା, ସେ ଖାଇବେ, ଯା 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 ତୁ। ଇଏ ଅଛି ବୋଲିକି ନା ସେ ଆସୁନାହାନ୍ତି। ଯାହା ଆଜି ପାଗଟା ପୁରା ବଢ଼ିଆ ଦେଇଛି। ଦେଖ କେତେ ପାଗ ଦେଇଛି, ବୁଝୁଛ? ପାଗ ପୁରା ମସ୍ତ ବାଲା ପାଗ।
ହ୍ୟାଲୋ, ନମସ୍କାର, welcome କରୁଛି ସୌମ୍ୟା ପଟା ବ୍ଲଗ୍ସ। ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। କିଛି ଆଜି ମୋତେ
କାଲି କହିଥିଲା ବା।
ଖରା ନାହିଁ, ପୁରା ବର୍ଷା ଯେମିତି ଢାଙ୍କିକି ରହିଛି, ସେଇଭଳିଆ ପୁରା ପାଗଟା ଅଛି। ବହୁତ ହିଁ ଖରାପ ପାଗ। ଏବେ ଜଷ୍ଟ ଲାଇଭ୍ରେ କଥା ହେଉଥିଲି ଆପଣମାନଙ୍କ ସହିତ, ତ ଏଣ୍ଡ କଲା ପରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ବୋଉ ଏଠି ଆମର ଉଣ୍ଡୁଛନ୍ତି, କାହାକୁ
ଆମେ ମାଲ ଆଣିବୁ ସବୁ।
ଉଣ୍ଡୁଛନ୍ତି। ମାନେ କଞ୍ଚା ହଉ କି ପାଚିଲା ହଉ, ତାକୁ ସେ ପାରିବା ପାଇଁ ନେଇକି ଆସିଛି ନଦୀ।
ତାକୁ ଯାଇ
କଞ୍ଚା ଥିବ, ଖାଲି କହୁଥିବ ପାଚି ଯାଇଛି। ଆଉ ତା ସହିତ ଆଜି କ'ଣ ଜାଣିଛନ୍ତି? ଆଜି ହେଲା ଅଗଷ୍ଟ ମାସର 12 ତାରିଖ ହେଲା। 12 ତାରିଖ ହେଲା ମାନେ ଜୁନ୍ ମାସରୁ ଜୁଲାଇ ମାସ ମାସେ, ଜୁଲାଇ 12ରୁ ଅଗଷ୍ଟ 12, 2 ମାସ। ମାନେ ମୋ ଟଫିର ଯିବାର ଆଜିକି 2 ମାସ ହେଇଗଲା। ହେଲା, ମୋ ରାଣୀ ଛାଡ଼ିକି ମୋତେ ଯିବାର ଆଜିକି 2 ମାସ ହେଇଗଲା, ପୁରାପୁରି 2 ମାସ। ଆଉ ମୁଁ ଗୋଟେ କଥା କହିବି ନା, ସକାଳୁ ହିଁ ମୋ ମନଟା ଭଲ ନାହିଁ। ମୁଁ ନିଜକୁ ଏତେ ଭୁଲେଇବା ପାଇଁ ଚେଷ୍ଟା କରୁଛି, ହେଲେ ମନଟା ଭଲ ନାହିଁ। ମୋତେ ଆଜି ବି ଲାଗୁନି ଯେ ମାନେ ମୋ ଟଫି ସତରେ ନାହିଁ ବୋଲିକିନା। ମୋ ଘରେ ପ୍ରତ୍ୟେକ ଜାଗାରେ ମୋ ଟଫି ଥିଲା। ହେଲା କି, ପ୍ରତ୍ୟେକ ଜାଗାରେ ମୋ ଟଫିର ସ୍ମୃତି ଅଛି। ପ୍ରତ୍ୟେକ ଜାଗାରେ ମୁଁ ମୋ ଟଫିକି ବି ଫିଲ୍ କରିପାରୁଛି। ଜମା ମୁଁ ଭାବେନି ଯେ ମୋ ଟଫି ମୋତେ ଛାଡ଼ିକି ପଳେଇ ଯାଇଛି ବୋଲି। ହେଲା, ଭୁଲିବା ତ ସମ୍ଭବ ନୁହଁ, ମୁଁ କେବେ ବି ତାକୁ ଭୁଲିବିନି। ଦେଖୁ ଦେଖୁ 2 ମାସ ହେଇଗଲା। ହେଲା କି, କୁଆଡ଼େ ହଜିଗଲା ମାନେ। ମୁଁ ଘର ପାଖରୁ ଦୂରକୁ ପଳେଇ ଆସିଛି ଭିଡ଼ିଓ କରିବା ପାଇଁ ନା କେବଳ, କାହିଁକିନା ଘର ପାଖରେ ଭିଡ଼ିଓ କରିବି ମାନେ କି ଘରେ ବସି ଭିଡ଼ିଓ କରିବି ମାନେ ମୁଁ ତ ନିଜେ ସ୍ୟାଡ଼ ହେବି, ସ୍ୟାଡ଼ ହେବି। ହେଲା, ନିଜକୁ ବି ମୁଁ ସମ୍ଭାଳି ପାରିବିନି। ତ ସେଠି ଆମ ବୋଉ ବି ଥିବେ ନା, ତ ସେଥିପାଇଁ ମୁଁ ଇଆଡ଼କୁ ହିଁ ପଳେଇ ଆସିଲି। ଏତେ ଜଲ୍ଦି ଭଗବାନ ତାକୁ ନେଇଯିବେ ବୋଲିକିନା, ଆଉ ତାକୁ ବହୁତ ଚାଲାକ ସହିତ ବହୁତ ବୁଦ୍ଧିମାନ ବି ତାକୁ କରିକି ପଠେଇଥିଲେ। ହେଲା କି, ମଣିଷଙ୍କ ଠାରୁ ବି ବହୁତ ବୁଦ୍ଧିମାନ। ଏତେ ବୁଦ୍ଧିମାନ ଯେ ମଣିଷ ଛୁଆଙ୍କୁ ବି ଭଗବାନ ଏତେ ବୁଦ୍ଧି ଦେଇନଥିବେ। ସେଥିପାଇଁ ତ ଭଗବାନ ତାକୁ ଜଲ୍ଦି ଜଲ୍ଦି ମୋ ପାଖରୁ ନେଇଗଲେ। ହେଲା, ସହି ପାରିଲେନି ଭଗବାନ, ତାକୁ ନେଇଗଲେ। ଆଜି ଦେଖୁ ଦେଖୁ 2 ମାସ ହେଇଗଲା। ଆଉ ମୋ ଟଫି ଗଲା ପରେ ମୋ ଜୀବନଟା କହନ୍ତିନି ନା ନିଶବ୍ଦ ହେଇଯାଇଛି। ନା ଗପିବା ପାଇଁ କିଏ ଅଛି, ନା କାହା ସହିତ ହସିବା ପାଇଁ କେହି ଅଛି, ନା କାହା ସହିତ ଖେଳିବା ପାଇଁ କିଏ ଅଛି, କେହି ବି ନାହାନ୍ତି। ମୋ ଟଫିର ଜାଗା କେହି ନେଇପାରିବେନି। ମୁଁ ଜୀବନଟା ପୁରା ଫାଙ୍କା ଫାଙ୍କା ହେଇଯାଇଛି। ହେଲା, ତଥାପି ଆଜି କହୁଛି, ଭଗବାନ ତାକୁ ଯେଉଁଠି ବି ରଖିଛନ୍ତି ଭଲରେ ରଖିଥାନ୍ତୁ। ଯେଉଁ ଜାଗାରେ ବି ଅଛି ବହୁତ ଭଲରେ ଥାଉ ଆଉ ଖୁସିରେ ଥାଉ, ଯେମିତି ତା ଜୀବନଟା ଭଲରେ ଭଲରେ କଟୁ, ଆଉ ତାକୁ ଅଧାରୁ ଭଗବାନ ନ ନିଅନ୍ତୁ। ତା ସହିତ ଆଜି ଚିତଉ ଅମାବାସ୍ୟା, କେତେ ଭଲ ଦିନଟା ନା। ମୋ ଟଫିର ମାସେ ବି ଯେଉଁଦିନ ହେଇଥିଲା, ଚାଲିଯିବାର ମାସେ ହେଇଥିଲା, ସେଦିନ ବି ଗୋଟେ କ'ଣ ହେଇଥିଲା ମୋର ମନେ ପଡ଼ୁନି, ଭଲ ଦିନଟା ହେଇଥିଲା। ଯେଉଁଦିନ ଚାଲିଗଲା ବି ସଜବାଜର ପୂର୍ବ ଦିନ ହେଇଥିଲା। ଛାଡ଼, ମନକୁ ବୁଝେଇବା, ଆଉ କ'ଣ କରିବା। ମୁଁ ଖାଲି କହିଦେଉଛି ମନକୁ ବୁଝେଇବା, କିନ୍ତୁ ମୋ ମନ ବୁଝୁନି। ମୁଁ ଖିଆ ପିଆ ବି ଏପର୍ଯ୍ୟନ୍ତ କରିନି, ମାନେ ମୁଁ ଖାଇନି ବୋଲି ମୋ ବୋଉ ବି ଖାଇନାହାନ୍ତି। ମୁଁ ଖାଲି ବାହାରେ ହେଉଛି ଆଉ ଟିକେ ଯାଉ, ଆଉ ଟିକେ ଯାଉ ଖାଇବା। ତ ମୁଁ ଗୋଟେ ମଣିଷ ସିନା ସୁସ୍ଥ ଅଛି, ନ ଖାଇଲେ ଚଳିବ, ସେ ଗୋଟେ ଅସୁସ୍ଥ ମଣିଷ। ମୁଁ ଯଦି ନ ଖାଇବି ମୋ ବୋଉ ବି ଖାଇବେନି। ଯେତେ ତା କଥା ମନେ ପକେଇ କାନ୍ଦିଲେ ବି ସେ ଫେରିକି ଆସିବନି, ମୁଁ ଜାଣିଛି। ଚାଲ ଘରକୁ ପଳେଇବା। ଓଭର ହେଲା, ଏଇଠି ଆମର ରୋଷେଇ ଚାଲିଛି, ରୋଷେଇବାସ ଚାଲିଛି। ଆଉ ଏଇଟା ରାତି ପାଇଁ ପଡ଼ିଛି। ଚିତଉ ଚିତଉ ହବ, ଚିତଉ ଚିତଉ ହବ, ସେଥିପାଇଁ ନା ପଡ଼ିଛି, ବୁଝିଲା। ଆଉ ଏଇଠି ରୋଷେଇବାସ ଚାଲିଛି। ଆଉ ମାନେ ମୁଁ ଏଇ ୟୁଟ୍ୟୁବରେ ମାସେ ହେଲାଣି ଏତେ ଫୋକସ୍ କରୁଛି ଯେ ଆକୁ ସବୁ ଆଉ ମୁଁ କ୍ଲିନ୍ କରିପାରୁନି, ବହୁତ ଦିନ ହେଇଗଲାଣି। ଆକୁ ବି କେତେବେଳେ କରିବା ପାଇଁ ପଡ଼ିବ। ଗୋଟା ଦିଗକୁ ଅନେଇଲେ ମୋର ସବୁଆଡ଼େ ପୁରା ପଡ଼ିଆ ପଡ଼ିଯାଉଛି ଅଳିଆ ଆବର୍ଜନାରେ। ମାତେ ଶୋଇଛି, ମାତେ ଏଇଠି ଶୋଇଛି। ନଡ଼ିଆ ନଡ଼ିଆ ଗୁଡ଼ା ନେଇକି ଆଇଛି, ଫଟେଇବି। ବାଜୁନି ମାନେ ଖରାପ। ବାଜୁନି ମାନେ ପୁରାପୁରି ଖରାପ, ପୁରାପୁରି ନଷ୍ଟ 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 ନଷ୍ଟ। ପାଣି ନାହିଁ, ମାନେ ରହି ରହିକା ପାଣି ନାହିଁ ଏଥିରେ। ଭଲ ଅଛି, ଏଇଟା ଭଲ ଅଛି, କିନ୍ତୁ ସେଟା ଖରାପ ହେଇଯାଇଛି। ଏମିତି ଫଟେଇକି ଥୋଇ ଦେଇଛି ନା, ଟଫି ସାଙ୍ଗେ ସାଙ୍ଗେ ନା ପଳେଇ ଆସିଥାନ୍ତା, କହିଥାନ୍ତା ଦେ, ନହେଲେ ପୁରା ଜଗିକି ବସିଥାନ୍ତା, ନହେଲେ ଏମିତି ହାତ ମାରିଥାନ୍ତା ଗୋଡ଼ରେ ଦେ। ଦେଖିଲେ, ମୁଁ ଫୁଲ୍ ଭିଡ଼ିଓରେ ଯେତେ ସାରା କାମ ଦାମ ବି ଘରେ କରେ, ଏଇଥିପାଇଁ ନା ମୁଁ ଆସିପାରେନା ଭିଡ଼ିଓରେ, କାହିଁକିନା କେହି ବି ନାହାନ୍ତି ଫୋନ୍ ଧରିବା ପାଇଁନା। ହେଲା, ଆଉ ମୁଁ କାହାକୁ କହିବି ଟିକେ ଫୋନ୍ ଧର, ମୁଁ କ'ଣ କରୁଛି କ୍ୟାପଚର୍ କର, ସେଇଟା ସମ୍ଭବ ନୁହଁ। ଚାଲ ଆକୁ ଏବେ କୋରିଦେବା, କୋରିଦେବା ହେଲା। ତ ଏବେ ନଡ଼ିଆଟା କୋରିବା।
ହାତ କୋରଣା ଅଛି ଯେ ହାତ କୋରଣାରେ ମୁଁ କରିପାରେନା ହେଲା। ହାତ କୋରଣାରେ ମୁଁ କରିପାରେ ନା, କିନ୍ତୁ ଏଥିରେ ଭଲ କରିପାରେ। ହାତ କୋରଣା କଲେ ସବୁ ମୋର ଚିରି ଚାରି ହେଇଯିବ, କିନ୍ତୁ ଏଇଥିରେ ଭଲସେ ପୁରା କରିହେବ। ଏଇଥିରେ କରିଦେବି, କିନ୍ତୁ ହାତ କୋରଣାରେ କରିପାରିବିନି। ହାତ କୋରଣାରେ କଲେ ମୋ ହାତ ପୁରା ରାମ୍ପି ହେଇଯିବ। କରିସାରେ, କରିସାରେ, ଜଲ୍ଦି ଜଲ୍ଦି କରିସାରେ। କରିଦେଲି, ପୁରା ରେଡ଼ି। ଏଇଟା ଥାଉ ଫ୍ରିଜରେ, ଯେତେବେଳେ ଦରକାର ହେବ ସେତେବେଳେ ଆଣିବି 4ଟା ବେଳକୁ। ଏବେ ଦରକାର ନାହିଁ। ଫ୍ରିଜଟା ବି ବନ୍ଦ କରିଥିଲି। ଦିଏ। ମୋର ଏଇଟା କ'ଣ ହେଇଛି ଆଖି ପତା ଉପରକୁ ଯେମିତି ଫୁଟକା ଟାଇପ୍ର, ଏଇଟା ଗୋଟେ ଏଇଠି ନା ହେଇଛି ହେଲା। ତେଲ ଛିକି ଫୁଟକା ହେଇଛି ନା, ସେଇଭଳିଆ ହେଇଛି, ଦର୍ଜ ବି ହେଇଛି ହେଲା। ଏଇଟା କ'ଣ କିନ୍ତୁ ମୁଁ ଦେଖିପାରୁନି। ମିରର ଦେଖିଲେ ମଧ୍ୟ ଏତେ ଜଣାପଡ଼ୁନି। ଏଇଠିକିନା ହେଇଛି। କିଛି କାମ ସରିଲା, ଚାଲ, କିଛି କାମ ସରିଲା। ଏବେ ଟିକେ ରେଷ୍ଟ, ଟେକ୍ your rest ହେଲା। ଟିକେ ରେଷ୍ଟ ନେଇଯିବା, ପରେ ଉଠିଲା ପରେ ଯାହା କିଛି ହେବ। ନିଦ ନିଦ ବି ଟିକେ ଲାଗୁଛି ହେଲା, ଶୋଇପଡ଼ିବା ଟିକେ। ସତ କଥା କହିବା ପାଇଁ ଗଲେ ମୋତେ ସମୟ ହିଁ ହେଉନି ଆଉ ଶୋଇବା ପାଇଁ ନା ହେଲା। ଏତେ ବ୍ୟସ୍ତ ରହୁଛି ଏଥିରେ, ଘରେ ସବୁ ଦେଖିବା ପାଇଁ ପଡ଼ୁଛି, ମୁଁ ଶୋଇବା ବି ଠିକ୍ ଟାଇମ୍ରେ ହେଉନି। ଆଖି ଗୁଡ଼ା ସେଥିପାଇଁ ନା ବ୍ଲାକ୍ ବ୍ଲାକ୍ ହେଇଯାଇଥିଲା। ଓକେ, ଏବେ ଟିକେ ଫାଇନାଲ୍ ରେଷ୍ଟ ନେଇଯିବା। ଆଣ ବଟା ହେଇଗଲା, ଖାଇବା ପିଇବା ଓଭର ହେଲା। ମୁଁ ତ ଖାଇ ଦେଇଥିଲି ଅଲରେଡ଼ି, ଆଉ ଖାଇବିନି କିଛି। ଆଣ ବଟା ହେଉଛି। ଶୋଇକି ଉଠିଲା ବେଳକୁ ବର୍ଷା ପକାଇଲା। ମାନେ ଆମର ଏଠି ବର୍ଷାଟା ଜମା ଛାଡ଼ିକି ଯାଉନି। ବୋଉ ବାଟିଦେଲି, ମୁଁ ବାଟିଗଲି ନା, ମୁଁ ଶୋଇପଡ଼ିଲି, ମୋ ଡାକିନାହାନ୍ତି, ବାଟୁଛନ୍ତି। ତ ଏବେ ଚାଲ ଟିକେ ଝାଡ଼ୁ ଫାଡ଼ୁ ଘରେ କରିଦେବା, ତାପରେ ଚିତଉ ରେଡ଼ି ହେବ। ଚିତଉ ନେଇକି ଯିବା ଆମର ପୋଖରୀରେ ପକାଇବା ପାଇଁ ନା ହେଲା। ଯାହା କିଛି ଆଗରୁ ରୀତିନୀତି ରହିଯାଇଛି। ଆଉ
ଟିକେ ଶୋଇବି କହିକି ଏକଦମ ଶୋଇପଡ଼ିଛି। ମାନେ ଆସିକି ହେଲାଣି 4:30, 5ଟା ଦେଖି, ହଁ, ଆଉ 4:50, ମାନେ 5ଟା ବାଜିବ ଆଉ ହେଲା। ସକାଳେ ଯାହା ଟିକେ ଖାଇଥିଲି ବୋଉଙ୍କ ସହିତ। ସକାଳେ ମାନେ 11:30 ବେଳେ ଆମର ଆଜି ବେଳାବେଳି ଟିକେ ରୋଷେଇ ହେଇଯାଇଥିଲା ନା, କହିଥିଲି ନା ସକାଳେ। ତ ବୋଉ ଖାଇନଥିଲେ, ବୋଉଙ୍କ ସାଙ୍ଗେ ଯାହା ଟିକେ ଖାଇଥିଲି। ମୋତେ ଏତେ ନିଦ ହେଇଯାଇଛି, ମୁଣ୍ଡଟା ବି ବହୁତ ବଥା ହେଉଥିଲା। ତାପରେ ଟଫି କଥା ଟିକେ ମନେ ପଡ଼ିଗଲା, ବହେ ଖଣ୍ଡେ ଆଜି କାନ୍ଦିଲି। ଆଉ ମୁଁ କାନ୍ଦିଲା ମାନେ ମୋତେ ସାଙ୍ଗେ ସାଙ୍ଗେ ନିଦ ହେଇଯାଏ। କାହାକୁ କ'ଣ ହୁଏ ମୁଁ ଜାଣିନି। ଲୋକ କୁହନ୍ତି ଟେନସନ୍ ଥିଲେ ନିଦ ହୁଏ ନା, କିନ୍ତୁ ମୁଁ ଗୋଟେ ପିଲା ଏମିତିକା, ମୋ ମୁଣ୍ଡରେ ଯଦି ଗୋଟେ କଥା ପଶିଯିବ, ଛୋଟ କଥାଟେ ବି ହେଉନା କାହିଁକି, ସେ ଟେନସନ୍ ବି ହେଉନା କାହିଁକି ହେଲା। କରେଣ୍ଟ ଆସିଲା ପଡ଼ିଲା, ମୁଁ ଚମକି ପଡ଼ିଲି ହେଲା। ଛୋଟ କଥାଟା ବି ହେଉନା କାହିଁକି, ଯଦି ଗୋଟେ କେଉଁ କଥାକୁ ଭାବିଦେବି ନା, ମୋତେ କ'ଣ ନା ଡିପ୍ରେସନ୍କୁ ପଳାଇଯାଏ। ମୁଁ ଟିକେ ସେଇଭଳିଆ। ମୁଁ ସାମାନ୍ୟ ସାମାନ୍ୟ ଛୋଟ ଛୋଟ କଥା ଯାହା ପାଇଁ ତମେ ଯଦି ଜାଣିବ, କହିବ ଛୋଟ କଥାଟା କାହିଁ ଚିନ୍ତା କରୁଛି, କିନ୍ତୁ ମୋ ପାଇଁ ସେଇଟା ବହୁତ ବଡ଼ କଥା ହେଇଯାଏ। ଆଉ ମୁଁ ତାକୁ ଭାବି ଭାବିକା ବି ନିଦ ବି ହେଇଯାଏ। ଯଦି ମୁଁ ବେଡ଼୍ରେ ପଡ଼ିଲି, ତାହେଲେ ସାଙ୍ଗେ ସାଙ୍ଗେ ମୋତେ ନିଦ ହେଇଯିବ, ଏମିତି ବି ହୁଏ। ତ ଆଜି ସେମିତି ଟଫି କଥା ଟିକେ ମନେ ପଡ଼ିଲା। ସବୁ କଥା ମନେ ସବୁଦିନ ମନେ ପଡ଼େ, ଆଜି ଟିକେ ଅଧିକା କଥା ମନେ ପଡ଼ିଲା, ଯେହେତୁ ତା 2 ମାସ ହେଇଗଲା ତାକୁ ଯିବାର। ତ ମୋତେ ଆଜି ଭୋକ ବି ନାହିଁ। ସକାଳେ ଖାଲି ବୋଉଙ୍କ ସାଙ୍ଗରେ ବାଧ୍ୟରେ ଖାଇଲି। ଯଦି ମୁଁ ନ ଖାଇବି, ସେ ଖାଇବେନି। ଆଉ ଦ୍ୱିପହର ଖାଇବା ଖାଇନି, ଶୋଇପଡ଼ିଥିଲି, ଏବେ ହିଁ ଉଠିଲି। ବୋଉ ଆମର କ'ଣ ଚିତଉ ଫିତଉ କରୁଛନ୍ତି, ଚାଲ ଦେଖିବା। ଚିତା ଲାଗି ଅମାବାସ୍ୟା। ଚାଲ, ଯିବା, ଟିକେ ଫ୍ରେଶ୍ ହେଇଯିବା। ଚାଲ।
ଶୋଇଥିଲା ଭିତରେ ଏତିକି ବର୍ଷା ହେଇଛି ହେଲା, ଏତିକି ବର୍ଷା ହେଇଛି ଶୋଇଥିବା ଭିତରେ, ଦେଖୁଛ। यहाँ का मौसम अच्छा नहीं है, ଖାଲି ବର୍ଷା, ଖାଲି ବର୍ଷା, ଖାଲି ବର୍ଷା। ବୋଉ ଆମର ଫୋନରେ କଥା ହେଉଛନ୍ତି ଆମ ଟଫି କଥା।
ଆସି ସେ ଜାଲି ବାଟେ ଟିକେ ଟିକେ ଅନେଇବ ଭାଇ ଭାଇ କି କିଏ ହେଲା, ସିଧା ଗ୍ରିଲ୍ ଟେଲି ଖୋଲିଦେବ, ଚାଟିବ ପୁରା ମୁଣ୍ଡ ଗୋଡ଼ ଚାଟିଦେବ। ଆଉ ଡାଙ୍କି ବାପା ଆଇଲା ମାନେ, ଭାଇ ଆଇଲା ମାନେ ଫ୍ୟାନ୍ ଲଗା ହବ, ଆସି ଫ୍ୟାନ୍ ଆଗରେ ଶୋଇପଡ଼ିବ। ହଁ, ତାର ଫ୍ୟାନ୍ 24 ଘଣ୍ଟା।
ଆଉ ଗପିଲେ କ'ଣଟା ହବ?
ଏସବୁ ଭାରି ମାନେ ଦୁଃଖ, ମାନେ ଆମ ଟଫି ଆମକୁ ଦୁଃଖ ଦେଇଗଲା। 8 ବର୍ଷ ରହିଲା ଆଉ ଦିଲ୍ଲୀ ଯାଇକି ଭୁବନେଶ୍ୱରରୁ ଦେଇକି ଆସିଥିଲେ 5000 ଟଙ୍କା ଦେଇକି। ଏଟା
ଟଫି କଥା ତା ଭଉଣୀ ଆଗରେ କୁହାହେଉଛି ଟଫି କଥା ହେଲା। ଗପିଲେ ଯେତେ ଗପିଲେ ବି ସରିବନି ତା କଥା ହେଲା।
ସିଏ ବି ଅନ୍ୟମନସ୍କ ଭାବି ଭାବି ପଳେଇଲା ରୁମକୁ ଯାଇ ମତେ ଫୋନ କଲା।
କି ଆଉ ଗୋଟେ ଆଣିଲେ ବି ମୋ ଟଫି ସହିତ ସେ ଲାଗିବନି। ମୁଁ ତ କେବେ ଆଣିବିନି, ମୋ ଟଫି ଜାଗା କେହି ନେଇପାରିବେନି। ତା ବୁଦ୍ଧି ତାର ତ କେହି ସରି ହେବେନି।
ତା ଚୁଟି ସବୁ ଉପୁଡ଼ି ଗଲାଣି।
ପିଠା କରିବ, ଚିତଉ ପିଠା। ମୁଁ ବସିଛି, ସେ କଥା ହେଇସାରିଲା ପରେ ହବ ହେଲା। ଚିତଉ ପିଠା ହବ, ମୁଁ ଅପେକ୍ଷା କରୁଛି।
ଏଇଠି ଆମର ଚିତଉ ପିଠା ଷ୍ଟାର୍ଟ ହେଇଗଲା ହେଲା। ଚିତଉ ଆଣ। ଆମର ପଲମଟା ନ ଅଛି, ପଲମରେ ନ କରିକି ଏଇ ନନଷ୍ଟିକ୍ ତାୱାରେ କରୁଛି। ପଲମଟା ଆମର ଚୁଲି ଥିଲାବେଳେ ହେଉଥିଲା, ମାନେ ଗାଁରେ। ମୁଁ ତା ପରଠାରୁ ତାକୁ ଦେଖିବା ପାଇଁ ପାଉନି ଆଉ। ପୋଡ଼ ପିଠା ସମୟରେ ସେଇଟା ଆସୁଛି, ଉପରେ ଥୁଆ ହେଇଛି ହେଲା। ପୋଡ଼ ପିଠା ସମୟରେ ବାହାରୁଛି, ତାପରେ ପୁଣି ଯାଇ ସେ ଜାଗାରେ ଥୁଆ ହେଉଛି। ଗୋଟାଏ ହେଇସାରିଲାଣି ହେଲା, ଆଉ ଗୋଟେ ହେଉଛି ସେଟା। ପାଣି ଛିଞ୍ଚା ହେଉଛି, ପାଣି ଛିଞ୍ଚା ହେଉଛି। ଏଇଠି ଗୋଟେ ହେଇଛି, ଏଇଟା ଫାଷ୍ଟ ପିଠା ହେଲା। ନଥିଲା, ମୁଁ ଭାବୁଥିଲି ଆମ ଚିତଉଟା ହେଉଛି, ଠାକୁରଙ୍କ ପାଖରେ ପୂଜା ହେବ କି ମୁଁ ପକେଇବା ପାଇଁ ଗାଡ଼ିଆକୁ ନେବି ହେଲା, ଗାଡ଼ିଆ ପୋଖରୀରେ ପଡ଼ିବ, କିନ୍ତୁ ଯିବନି। ଆମର ଜଣେ ଗାଁରେ ଦୂର ସମ୍ପର୍କୀୟ ଚାଲି ଯାଇଥିଲେ ତ ତାଙ୍କର ଏପର୍ଯ୍ୟନ୍ତ ଯାଇନି କ'ଣ ବର୍ଷିକିଆ, ତ ସେଥିପାଇଁ ନା ହେବନି। ତ ସେଟା ଯେତେ ଇମ୍ପୋର୍ଟାନ୍ସ ନୁହଁ, ମୋ ଟଫିଟା ସେତେ ମୋ ପାଇଁ ଇମ୍ପୋର୍ଟାନ୍ସ। ତ ସେଥିପାଇଁକିନା ଯେହେତୁ ଆଜି ଭଳି ଦିନରେ ମୋ ଟଫିର ବି 2 ମାସ ପଡ଼ିଛି, ତ ସେଥିପାଇଁ ମୋ ମନ ବି ଡାକୁନି। ସିଏ ଗାଁ ଯେତିକି ଇମ୍ପୋର୍ଟାନ୍ସ ନା, ମୋ ଟଫି ସେତିକି ମୋ ପାଇଁ ନା ଗୁରୁତ୍ୱ ହେଲା କି। ତ ଆଜି ଦିନରେ ନ ପଡ଼ିକି କାଲି ଯେତେ ଅମାବାସ୍ୟା ହେଇଥାନ୍ତା, ମୁଁ ଫାଇନାଲ ଠାକୁରଙ୍କ ପାଖରେ ପୂଜା ବି କରିଥାନ୍ତି, ପକେଇବା ପାଇଁ ବି ନେଇକି ଯାଇଥାନ୍ତି ହେଲା। କାହିଁକିନା ଗାଁରେ ମୋର କେହି ନାହାନ୍ତି। ମୁଁ ସବୁବେଳେ କହୁଛି ନା, ଗାଁରେ ମୋର କେହି ନାହାନ୍ତି। ଯାହା ପାଇଁ ତୁମେ ଆସିକି ଏଇଭଳିଆ ଜାଗାରେ ରହିଥିବ, ଆଉ ଯିଏ ତୁମକୁ ଏତେ ହୀନସ୍ତା କରେଇଥିବେ, ତୁମେ କେବେ ସେ ଲୋକକୁ ନିଜର ବୋଲି କହିପାରିବ? ମୁଁ ତ କେବେ ବି କହିପାରିବିନି, ଯାହା ବି ହେଇଯାଉ କେବେ କହିପାରିବିନି। ଚିତଉ ରେଡ଼ି।
ଆଉ କରିବି।
ତ ଚାଲ ଆମେ ଖାଇବା। ଆଉ ଏ ତ ପୂଜା ବି କରିପାରିବାନି ଠାକୁରଙ୍କ ପାଖରେ, ପକେଇବା ପାଇଁ ବି ନେଇପାରିବାନି, ତ ଆମେ ତାକୁ ଖାଇବା ହେଲା। ଚାଲ ଖାଇବା ହେଲା, ଖାଇକି କହିବି କେମିତି ହେଇଛି। ଆଁ ଚିତଉ ତ ଅବଭିୟସଲି ଭଲ ହେଇଥିବ, କାହିଁକିନା ମୋତେ ଭଲ ଲାଗେ, ବହୁତ ପସନ୍ଦ ମୋର ହେଲା। ମୁଁ ଖାଇକିନା କହିବି। ରଗଡ଼ା କୋଡ଼େ ବସିବା, ତାପରେ ଖାଇବା।
ସେ ଆରପଟ ରୁମ୍ରେ ଯାଇଥାନ୍ତେ, ସେଠି ଟିଭି ଚାଲୁଛି, ତ ଆମେ ଏଇଠି ବସିକି ଖାଇବା। ଆଉ ଉପରେ ଜଷ୍ଟ ଗୋଟେ ଚିନି ପଡ଼ିଛି ଲାଗି, ମୋତେ ଭଲ ଲାଗେ ଚିନି ପଡ଼ିଲେ ଖାଇବା ପାଇଁ ନା, ତ ସେଥିପାଇଁ ଆଧେ ଚିନି ଛିଞ୍ଚା ହେଇଛି, ମୁଁ ଖାଇବି। ଭଲ ଅଛି। ମାନେ ଗରମ ଗରମ ଚିତଉରେ ଉପରେ ଟିକେ ଚିନି ଛିଞ୍ଚିଦେବ ହେଲା, ଚିନି ଛିଞ୍ଚି ଖାଇବ, ବଢ଼ିଆ ଟେଷ୍ଟ।